ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ,
ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଚଞ୍ଚଳ ତୁରଙ୍ଗମ ଯେହ୍ନେ କ୍ରମେ ସୁସାଧ୍ୟ ଦିନେ ଦିନେ, ଅଳପ ଅଳପ ଅଭ୍ୟାସେ ମନ ପବନ ସାଧି ବସେ। ନିରତେ ତତ୍ତ୍ୱେ ଦେହ ବହି ସଂସାରେ ସାକ୍ଷୀ ପ୍ରାୟ ହୋଇ, ଦେଖଇ ଜନ୍ତୁଙ୍କ ମରଣ ଭବ ସାଗରେ ସଞ୍ଚରଣ। ପ୍ରସନ୍ନ ହୋଏ ଯେବେ ମନ ଓ ସତ୍ୟ ଦେଖେ ତ୍ରିଭୁବନ। ଗୁରୁ ବଚନେ ଚିତ୍ତ ସ୍ଥିର ବୈରାଗ୍ୟ ବିଷୟ ତାହାର। ନିରତେ ହୋଇ ସ୍ଥିର ମନା କ୍ରମେ ସେ ଖଣ୍ଡେ ଦୁର୍ବାସନା। ସଂକଳ୍ପ ତୁଟେ ନିରବଧି ଜମାଦି ଯୋଗ ପଥ ସାଧି। ମନକୁ ତତ୍ତ୍ୱ ଜ୍ଞାନେ ଆଣି ଭକତି ଯୋଗ ପରିମାଣି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
କୀର୍ତ୍ତନ ଅର୍ଚ୍ଚନ ବନ୍ଦନା ମନ ମୋ ରୂପ କରି ଉପାସନା, ମନ ସଂଯମ କରି ହୃଦୟ ନିଶ୍ଚଳେ ଦେଇ ମୋର ପାଦେ ଆନନ୍ଦେ ଭ୍ରମଇ ଶୈଳେ ଯେବେ ସେ ଦୃଷ୍ଟ ସଙ୍ଗ ମିଳେ। ନିନ୍ଦିତ କର୍ମ ମାନ କରେ ସେ ପାପ ମୋର ଧ୍ୟାନ ହରେ। ଏ ବିନୁ ଅନ୍ୟ ପ୍ରାୟଶ୍ଚିତେ ପାପ ନ ଯାଏ କଦାଚିତେ। ନିବୃତ୍ତେ ସର୍ବକର୍ମ ତେଜେ କେବଳ ଦୃଢ଼େ ମୋତେ ଭଜେ। ସଂକଳ୍ପ ଭୋଗ ଦୁଃଖମୟେ ଯେବେ ଛାଡ଼ନ୍ତେ ସୁଖ ନୋହେ।
ଆହା ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଯେବେ ଛାଡ଼ନ୍ତେ ସୁଖ ନୋହେ ସଂକଳ୍ପ ଭୋଗ ଦୁଃଖମୟୀ, ଯେବା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମୋତେ। ପୀରତି କରି ମୋ ଚରଣେ ଭାବେ ଭଜିବ ଅନୁକ୍ଷଣେ। ସୁଦୃଢ଼େ ଭକତ ସମାଜେ ମୁହିଁ ତାହାର ହୃଦୟ ପଙ୍କଜେ। ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି ଯେବେ ସକଳ ଭୂତେ ଏକେ ମୁହିଁ ବସିଥିଲା ପ୍ରାୟ ଦେଖେ, କାମ ନ ରହେ ତାର ଦେହେ, ସଂସାରୁ ତରେ ଉପାୟେ, ସଂଶୟ ଗ୍ରନ୍ଥି ତାର ହୃଦେ ମୁହିଁ ଛେଦଇ ପ୍ରମାଦେ, ସକଳ କର୍ମ ତତକ୍ଷଣେ ଦହଇ ମୋର ସୁମରଣେ। ମୁହିଁ ଅଖିଳ ଆତ୍ମା ଅଟେ, ମୋର ଦର୍ଶନେ ସର୍ବତୁଟେ, ଏ ଭାବ ବୁଝି ନିରବଧି ଯତ୍ନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯୁକ୍ତେ ସେ ଯୋଗୀ ଭଜେ ଏକ ଚିତ୍ତେ, ସେ ମହାଶୟ ଏ ଜଗତେ ଜ୍ଞାନ ବୈରାଗ୍ୟ ଅବା କେତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଅବଲୋକରାରେ ଶୁଣୁଚୁଟି ଭାଗବତ।
ସାନ୍ତେ। ବଢିଆ ବଢିଆ କଥା ବାହାରୁଛି ଆଉ।
ମୁହିଁ ଅଖିଳ ଆତ୍ମା ଅଟେ, ମୋର ଦର୍ଶନେ ସର୍ବତୁଟେ।
ସାନ୍ତେ।
ଅଖିଳ ଆତ୍ମା, ଭଗବାନ ହଉଛନ୍ତି ସମସ୍ତଙ୍କର ଆତ୍ମା।
ଅଖିଳ ଆତ୍ମା, ଦରିଆ ପୁଅ ଅଖିଳ।
ଆ?
ଦରିଆ ପୁଅ ସିଆପଡ଼ା, ଦରିଆ ପୁଅ ଅଖିଳ।
ଆରେ ଅଖିଳ ଆତ୍ମା ମାନେ ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସିଏ ହଉଛନ୍ତି ଆତ୍ମା ବା ଶ୍ୱାସ ସଦୃଶ।
ପବନ ସଦୃଶ ଆଉ।
ଆ?
ଶାନ୍ତି।
ଅବଲୋକରା।
ଶାନ୍ତି।
ପବନ ଦେଖିଛୁ କେବେ?
ଶାନ୍ତି ଶାନ୍ତି, ଏଇଗୁଡ଼ା ମଣିଷ ଦେଖନ୍ତି ନା।
ପବନ ଦେଖିଛୁ?
ତାକୁ କିଏ ଦେଖିବ?
ପବନକୁ ଦେଖିପାରିବୁ କେବେ? କେବେ ଦେଖନ୍ତି?
ଶାନ୍ତି, କେବେ କେମିତି ଦେଖନ୍ତି ଟିକେ।
ଅବଲୋକରା।
ଶାନ୍ତି।
ତୋ ପିଠି କେବେ ଦେଖିଛୁ?
ଏ ଶାନ୍ତି, ଏ ଇଆଡୁ ସିଆଡୁ ମତେ ପଚାରେ, ପିଠିଟା ମୁଁ କେମିତି ଦେଖିବି କହିଲ?
ଏ ଅବଲୋକରା।
ଶାନ୍ତି।
ଦେଖିନଉ ପବନକୁ, ଏ ପବନ ଯାହାକୁ ନ ଦେଖିଛୁ ସେଇ ହଉଛନ୍ତି ଭଗବାନ, ପବନ ସ୍ୱରୂପୀ, ଆତ୍ମା ସ୍ୱରୂପୀ।
ତାକୁ କେତେବେଳେ ଦେଖିପାରିବୁନି, ସରିଲା ସେ ଭଗବାନ ଭଗବାନ।
ସମସ୍ତଙ୍କର ମୃତ୍ୟୁ ଅଛି ରେ ବାପା, କିନ୍ତୁ ଆତ୍ମାର ମରଣ ନାହିଁ।
ଆଉ ପବନଟା ମରିବ କେମିତି?
ଏକଥା ମୁଁ କହୁଛି।
ଶାନ୍ତି।
ଗୀତାରେ ଲେଖା ଅଛି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି ଦେହୀ। ଆଉ ଗୋଟେ ଶ୍ଲୋକ କହୁଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅବିନାଶୀ ଆତ୍ମା।
ଶାନ୍ତି।
ଓଡ଼ିଆ ଭାଗବତରେ ପଦଟେ ନାହିଁ?
କଣ?
ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଇଏ ଜୀବ ଯେତେବେଳେ ମରିବ, ଆତ୍ମା ବାହାରିକି ଆଉ ଗୋଟେ ଘଟରେ ଲୀନ ହେଇଯିବ।
ସାନ୍ତେ।
ଆଁ?
ଏ ଭାଗବତରେ ଜଗନ୍ନାଥ ଦାସ କାହିଁ ଏମିତି ଅଡୁଆ ପଦ ଲେଖୁଛନ୍ତି?
କଣ?
ତମେ ଲେଖିଦଉଛ ଗଲା, ଆମେ ତମାନେ ଘିରି ଘିରି ହେଇ ବୁଲୁଛୁ। ସାନ୍ତେ।
କଣ?
ଲେଖିଦେଲେ ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ତମେ ତ ଲେଖିଦେଇଥାନ୍ତ 2 ଘଣ୍ଟା କି 4 ଘଣ୍ଟା କି 4 ଦିନ କି 8 ଦିନ କି ମାସେ କି ବର୍ଷେ କି ଆଉ ଗୋଟେ ଘଟ କଥା ଚିନ୍ତା କରିବ। ବେଗଟା ଆଜ୍ଞା କେତେ ସମୟ କି?
ବେଗଟା କେତେ? ବେଗେ ଚିନ୍ତଇ ଅନ୍ୟ ଘଟେ। ବେଗେ ମାନେ ଦ୍ରୁତ ଗତିରେ। ବେଗ ମାନେ ଦ୍ରୁତ। କେମିତି ଜାଣିଛୁ?
ସାନ୍ତେ।
ଗୋଟେ ଜୋକ ଦେଖିଛୁ? ଜୋକ?
ବା ଏଇ ଯୋଉ ବାରହା ଜୋକ ତ?
ଆରେ ମୁଁ କି ଜୋକ ଜାଣି? ଜୋକ ଦେଖିଛୁ କି?
ଜୋକ ଚାରି ପ୍ରକାର। ଗୋଟେ ଟୁପସି ଜୋକ, ଆଉ ଗୋଟେ ବାରହା ଜୋକ, ଆଉ ଗୋଟେ ଡେଇଁବା ଜୋକ, ଆଉ ଗୋଟେ ହଉଛି ଫାଳିଆ ଜୋକ।
ମୁଁ ତତେ କହୁଛି, ଜୋକ ଦେଖିଛୁ କି?
ଦେଖିଛି।
ଜୋକ ଗୋଟେ ମୁଣ୍ଡକୁ ଛାଡ଼ିଲେ ଆଉ ଗୋଟେ ମୁଣ୍ଡ ଯେମିତି ଧରେ,
ଏଟା ବା ଫାଳିଆ ଜୋକଟା।
ଠିକ ସେମିତି ଏ ଆତ୍ମା ଗୋଟିଏ ଘଟରୁ ବାହାରିଲେ ଆଉ ଗୋଟିଏ ଘଟରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚେ।
ସାନ୍ତେ, ତାହେଲେ ତମେ କହିବା ଅର୍ଥ ଏଇ ଯୋଉ ଆତ୍ମାଟା ହଉଛି ଜୋକ। ନା, ସେ କହିଲ ପରା ଏ ମୁଣ୍ଡ ଛାଡ଼ିନେ ସେ ମୁଣ୍ଡ, ଯୋଉ ଧର ଗୋଟେ ଶରୀରରୁ ଗଲା, ଆଉ ସେ ଜୋକ ନାହିଁ ଆଉ ଗୋଟେ ଶରୀର କେମିତି ପହଞ୍ଚିବ?
ଆରେ ଗୋଟେ ମୁଣ୍ଡ ଛାଡ଼ିବ ଆଉ ଗୋଟେ ମୁଣ୍ଡ ଧରିବ, ସେଇଥିପାଇଁ କହିଲେ ବେଗେ।
ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୁଝିପାଇଲୁ?
ଶାନ୍ତି।
ଅବଲୋକରା।
ଶାନ୍ତି।
ଇଏ ହେଲା ଭାଗବତ କଥା। ଆଚ୍ଛା ଅବଲୋକରା।
ଶାନ୍ତି।
ଆମ ଦେଶ ନାଁ କଣ କହିଲୁ?
ଆମ ଦେଶ ନାଁ ଭାରତ।
ଆଚ୍ଛା ଅବଲୋକରା, ମତେ ଟିକେ କହିବୁ ରେ।
ଶାନ୍ତି।
ଆମ ଭାରତରେ ଆମେ ଜନ୍ମ ହେଇଛନ୍ତି, ଆମେ ଭାଗ୍ୟବାନ।
ହଁ।
କାରଣ ଭାରତ ଭଳିଆ
ଯିଏ ପଚାରିବା ସଠି କହିଦେବେ ଆମେ ଭାରତୀୟ, ଭାରତୀୟ।
ଆରେ ଏଇ
ଆଫ୍ରିକା ବାଲା କହିପାରିବି କି? ତା ପାଟିରେ ପଶିବନି।
ଆମ ଭାରତ ମାଟି ମହାନ, ଏ ଭାରତ ମହାନ, ତ୍ରିରଙ୍ଗା ପତାକା ମହାନ।
ଝଣ୍ଡା ଉଞ୍ଚା ରହେ हमारा ତ୍ରିରଙ୍ଗ କଣ ସେଟା କହନ୍ତି ଆଉ।
ଆରେ ଆମ ଭାରତ ଭଳି ଦେଶ ଆଉ ଦେଶ ନାହିଁ ରେ କୋଉଠି।
ନା।
ଏଇ ଅବଲୋକରା।
ଶାନ୍ତି।
ଗ୍ରୀକର ଜଣେ ବୀର ଥିଲେ, ଗ୍ରୀକର ବୀର, ତାଙ୍କ ନାଁ ଆଲେକ୍ଜାଣ୍ଡାର।
ଓ, ଗ୍ରୀସ ବୀର।
ଆଲେକ ଗ୍ରୀକ।
ଓ, ଗ୍ରୀସ।
ଗ୍ରୀକ।
ଗ୍ରୀକ।
ଆଲେକ୍ଜାଣ୍ଡାର।
ଜାଣ୍ଡାର ବାଲା ଆଉ।
ମନେ ରଖ।
ହଁ।
ଇଏ ଆସିକି ଆମ ଭାରତରୁ ସବୁ ଧନ ଲୁଣ୍ଠନ କରିକି ନିଅନ୍ତି।
ବଦମାସିଆ ଲୋକଟା ଆଉ।
ଅନେଇଲୁ।
ଜାଣ୍ଡାର।
ସେଇ ଲେଖିଥିଲେ, ନିର୍ବାସିତର ବିଳାପ ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଏଇ ଆଲେକ୍ଜାଣ୍ଡାର ଯେତେବେଳେ ଭାରତ ଆସିଥାନ୍ତି, ଆମ ଭାରତର ଦର୍ଶନ, ଆମ ଭାରତର ଭାରତୀୟ ଲୋକଙ୍କର ଚଳଣି ଏବଂ ସତ୍ୟ, ଭାରତୀୟ ଲୋକ ଏତେ ସତ ପଥରେ ଚାଲନ୍ତି ଦେଖିକି ତାଙ୍କ ମୁଣ୍ଡ ଭାରତ ସଂସ୍କୃତି ପାଖରେ ଏମିତି ନଇଁଗଲା।
ନଇଁ ଯାଇଥିବ।
କଣ ଜାଣିଛୁ ଦେଖିଲେ?
ଶାନ୍ତି।
ଏଇ ଯୋଉ ଗ୍ରୀକ ବୀର ଆଲେକ୍ଜାଣ୍ଡାର, ଇଏ ତ ଧନ ଲୁଣ୍ଠନକାରୀ ନା। ଇଏ ଆସି ଯେତେବେଳେ ପହଞ୍ଚିଗଲେ ଭାରତରେ, ଏମିତି ଗୋଟେ ଛଦ୍ମ ବେଶରେ ଦିନେ ବୁଲୁଛନ୍ତି। ଛଦ୍ମ ବେଶରେ ବୁଲିଲା ବେଳେ ଦେଖିଲେ ଗୋଟେ ଜାଗାରେ ଦି ଜଣ ଲୋକ କଳିକଜିଆ ଲାଗୁଛନ୍ତି।
ବେଶୀ ସଦା ବକା ହଉଛନ୍ତି ଆଉ।
ଆଲେକ୍ଜାଣ୍ଡାର ଚିନ୍ତା କଲେ, କଣ ପାଇଁ ପାଟିତୁଣ୍ଡ ଲାଗୁଛନ୍ତି ଟିକେ ଦେଖେ। ଇଏ ତ ଭାରତୀୟ ସଂସ୍କୃତି କଣ, ମୁଁ ଟିକେ ଦେଖେ, ବୁଝିବା ଦରକାର।
ମୁଁ ତ ଜେଣ୍ଡର କମ୍ପାନୀ।
ଯାଇ ଯେତେବେଳେ ପହଞ୍ଚି ଗଲେ ଏଇ ଦି ଜଣ ଲୋକଙ୍କ ପାଖରେ, ଦି ଜଣ ଲୋକ କଳିକଜିଆ ଲାଗୁଛନ୍ତି। ଶୁଣିଲେ କଣ ପାଇଁ କଳି ହେଇଛି ନା, ଜଣେ ଲୋକ ଆଉ ଜଣେ ଲୋକକୁ ତା ଜମିଟା ବିକ୍ରି କଲା। ହେଲା, ଜଣେ ଲୋକ ଆଉ ଜଣେ ଆର ଲୋକକୁ ତା ଜମିଟା ସିଏ ବିକ୍ରି କଲା, ସିଏ ତାକୁ ପଇସା ଦେଲା। ଇଏ ଯିଏ ବିକିଲା ବାଲା ତାର ପଇସା ନେଇକି ପଳେଇଲା। ଯିଏ କିଣିଲା, ଏଇ ଜମିଟା କିଣି ସାରିବା ପରେ ସିଏ ଲଙ୍ଗଳରେ ଚାଷ କଲା, ସେ ଜମିକି କିଣିଛି ହକ ପଇସା ଦେଇକି।
ଆଉ କଣ?
ଯେତେବେଳେ ଜମିଟାକୁ ଚାଷ କଲା, ଲଙ୍ଗଳ ମୁନରେ ଗୋଟେ ଟାଣୁଆ ଜିନିଷ ଲାଗିଲା।
ଲାଗିଥିବ ସଢେଇ ଫଡେଇ କଣ ଗୋଟେ ବାଜି।
ଯେତେବେଳେ ଉଠେଇଲା ସେଇଟାକୁ କଣ ବୋଲି ଦେଖିଲା, ଗୋଟେ ସୁନାରେ ଗରିଆ।
ଆରେ ହେଇ, ତା ଜମି ଭିତରୁ
ସୁନାରେ ଗରିଆଟେ ବାହାରିଲା। ଏ ଗରିଆଟା ତା ଭିତରେ ଖାଲି ସୁନା ମୋହର ଗୁଡାକ ଭର୍ତ୍ତି ହେଇଛି।
ପୁରୁଣା କାଳିଆ ଜିନିଷ ଆଉ।
ଯେତେବେଳେ ଅନେଇ ଦେଲା, ଇଏ ସୁନା ଗରିଆ, ସୁନା ମୋହର, ଇଏ ଲୋକଟି ତ ଜମିଟି କିଣିଛି ତା ପାଖରୁ, ମୋ ଜମି ମୋର, ସୁନା ମୋର, ସୁନା ଗରିଆ ସୁନା ମୋହର ନେଇ ତା ଘରକୁ ପଳେଇବା କଥା। କିନ୍ତୁ ଇଏ ତା ଘରକୁ ନେଲାନି ସେ ସୁନା।
ସାତେ।
ସେଇଠି ସୁନା ଗରିଆ ସୁନା ମୋହର ରହିଲା। ଜମି ଯାହା ପାଖରୁ କିଣିଥିଲା ତାକୁ ଡକେଇଲା।
ତାକୁ ଡାକି ଆଣିଲା।
ସିଏ ଆଇଲା, କହିଲା କଣ କହୁଛୁ? କହିଲା ଭାଇ ଦେଖ, ଏ ଜମିଟା ତୋ ଜମି ଥିଲା, ମୁଁ ତୋ ପାଖରୁ ପଇସା ଦେଇକି କିଣିଲି ଏ ଜମି।
କବଲା କରିଛି, ପଟା କରିନି।
ମୁଁ ତୋ ପାଖରୁ ପଇସା ଦେଇ କିଣିଲି। ଯଦି ତୋ ପାଖରୁ ଏ ଜମିଟା ମୁଁ ଭୂମିଟା କିଣିଲି, କିନ୍ତୁ ତୋ ଭୂମିରୁ ମୁଁ ଆଜି ହଳ କଲା ବେଳେ ସୁନା ଗରିଆ ସୁନା ମୋହର ବାହାରିଲା।
ଏଟାକୁ ତ ମୁଁ ପଇସା ଦେଇନି।
ତେଣୁ ମୁଁ ତ ତୋ ସୁନା ପାଇଁ ପଇସା ଦେଇନି।
ଭଲ ଲୋକଟା।
ତୋର ଯାହା ବାହାରିଲା ଏସବୁ ତୋର।
ତୁ ନେଇଯା।
ତୋ ସୁନା ଗରିଆ, ତୋ ସୁନା ମୋହର ସବୁ ତୁ ନେ, ଜମିଟି ତ ମୋର, ମୋର ଚାଷ କରିବି ଖାଇ।
ଜମିରେ ପଇସା ଦେଇଛି, ମୁଁ ଜମି ଚାଷ କରିମି ଆଉ।
ଇଏ ଜମି ବିକିଥିଲା ଯୋଉ ଲୋକ, ସେ ଲୋକ ହଠାତ୍ କି କହୁଛି, କହିଲା କେମନ୍ତ କଥା, ଆରେ ଜମିଟା ତ ମୁଁ ତତେ ବିକିଲି, ଯଦି ଏତେ ଦିନ ହେଲା ମୋ ଜମିରେ ଥିଲା ମତେ କାହିଁ ବାହାର, ମତେ କାହିଁ ଦେଖା ଦଉନଥିଲା?
ହଁ, ସେ ବି ଗୋଟେ କଥା।
ଜମିଟା ମୁଁ ତତେ ବିକିଲି ମାନେ ସେ ଜମି ତୋର, ସେ ମାଟି ତୋର, ସେ ସୁନା ଗରା ତୋର, ସୁନା ମୋହର ତୋର, ମୁଁ କାହିଁକି ତୋ ଧନ ନେବି?
ନାଇଁ, ଏ ଲୋକଟା ତାଠୁ ବଢିଆ।
ଚିନ୍ତା କର।
ଦିଟା ବଢିଆ ଲୋକ।
ଇଏ ଲୋକ କହୁଛି ତୋ ସୁନା ଗରିଆ ତୁ ନେ, ସିଏ କହୁଛି ମୁଁ ନେବିନି ତୁ ନେ।
ତାଙ୍କ ଭିତରେ ଝଗଡ଼ା ଲାଗିଛି ଆଉ।
କେହି ନଉନାହାନ୍ତି। ସୁନା ଗରିଆଟା ମଝିରେ ଥୁଆ ହେଇଛି। ଗ୍ରୀକ ବୀର ଆଲେକ୍ଜାଣ୍ଡାର ଏମିତି ଅନେଇକି କହିଲେ, ହାତ ଯୋଡ଼ିଦେଲେ, କହିଲେ, ଧନ୍ୟରେ ଭାରତ, ଧନ୍ୟ ତୋର ମହାନତା, ଧନ୍ୟ ତୋର ସଂସ୍କୃତି, ଧନ୍ୟ ଭାରତୀୟ ମାନଙ୍କର ସତ୍ୟ ପରାକାଷ୍ଠା। କିଏ ନବ? ଝଗଡ଼ା ଲାଗିଛି ଦି ଜଣଙ୍କ ଭିତରେ।
ସାଆନ୍ତି।
କିଏ ନବ?
କିଏ ନବ?
କହିଲେ, ଚାଲ ମୁଖିଆ ପାଖକୁ ଯିବା, ମୁଖିଆ ଯାହା ନ୍ୟାୟ କରିବ, ଗାଁର ଯିଏ ମୁଖିଆ ଅଛି।
ଗାଁ ପ୍ରଧାନ କତିକି ଯିବା ଆଉ।
ଗଲେ ଗାଁ ମୁଖିଆ ପାଖକୁ। ଏ ଆଲେକ୍ଜାଣ୍ଡାର ବି ସାଙ୍ଗରେ ଛଦ୍ମ ବେଶରେ ଅଛନ୍ତି। ଗଲେ, ଦେଖିବା ବିଚାର କଣ ହଉଛି। ଯାଇ ଯେତେବେଳେ ପହଞ୍ଚିଗଲେ, ମୁଖିଆ ବସିଛନ୍ତି, ଗାଁ ସାରା ଲୋକ ବସିଛନ୍ତି। କଣ ହେଲା? କହିଲେ, ଗୋଟେ କାମ କର, ଆରେ ଜମି ବିକିଲା ବାଲା, ଯିଏ ଜମି ବିକିଥିଲା ନା? ହଁ ଆଜ୍ଞା। ତୋର ପୁଅ ଅଛି ନା ଝିଅ ଅଛି? ନା, ମୋର ଗୋଟେ ପୁଅ ଅଛି। ଆରେ ଜମି କିଣିଲା ବାଲା? ନା, ହଁ ଆଜ୍ଞା। ତୋର ପୁଅ ଅଛି ନା ଝିଅ ଅଛି? ନା, ମୋର ଗୋଟେ ଝିଅ ଅଛି।
ଝିଅ ଅଛି ମୋର।
ଗୋଟେ କାମ କର, ତୋ ପୁଅ ସାଙ୍ଗରେ ତୋ ଝିଅର ବାହାଘର କରିଦେ। କହିଲା, କଲେ? କହିଲା, ବାହାଘର କରିଦେ, ଯୌତୁକ ହିସାବରେ ସେ ସୁନା ଗରିଆ ଟଙ୍କାକୁ ଦେଇଦେ, ସଇଲା ନା? କହିଲା, କେଡେ ସୁନ୍ଦର ମୀମାଂସା।
ପ୍ରଧାନ ଆଉ ତମେ, ପ୍ରଧାନ ଆଉ ତମେ ଏତେ ବଢିଆ କଥା ଜାଣିଛ ନା, ସେଇଆ କରିମି ଆଉ ମୋର
ସୁନା ଗରିଆ ଟଙ୍କା ଦି ପରିବାର ଭିତରେ ରହିଲା, କୁଆଡେ ଆଉ ଯିବାର ନାହିଁ।
ନାହିଁ।
ହେଲା। ଆଲେକ୍ଜାଣ୍ଡାର ଏମିତି ମୁଣ୍ଡିଆ ମାରିଦେଲେ, କହିଲେ, ବାରେ ଭାରତ, ବାରେ ତୋର ସଂସ୍କୃତି, ସତଟା କେମିତିଆ ଜିନିଷ।
ସତ୍ୟର କଥା।
ଏ ଅବୋଲକରା।
ସାଆନ୍ତି।
ଗୋଟେ ପୁରୁଣା କାଳିଆ ଗୋଟେ ନାଉରୀ ଗୀତ ମନେ ପଡୁଛି ରେ।
ଏ ସାଆନ୍ତି, ଏ ନାଉରିଆ ଗୀତ ଯଦି ମନରେ ପଡୁଛି, ନାଉରୀ ଯୋଉ ମଝିରେ ମଝିରେ ଡାକଟା ଦିଏ, ସେଟା ମନରେ ଅଛି ନା?
କୋଉ ଡାକ?
ଗୀତଟା ଗାଇଦେଲେ ହବ କି?
କୋଉ ଡାକ?
ହେଇଆ ହେଇଆ ହୋ।
ର, ର, ର। ସତ୍ୟ ପଥେ ଚାଲ ଧୀରେ ଧୀରେ ରେ ମନୁଆ, ସତ୍ୟ ପଥେ ଚାଲ ଧୀରେ ଧୀରେ, ସତ୍ୟ ପଥେ ଚାଲ ଧୀରେ ଧୀରେ ରେ ମନୁଆ, ସତ୍ୟ ପଥେ
ଚାଲ ଧୀରେ ଧୀରେ।
ଅବୋଲକରା।
ସାଆନ୍ତେ।
ସତ୍ୟରେ ଚାଲ।
ନାଉରିଆ ଗୀତ।
ଭାରତୀୟ ସତ୍ୟରେ ଚାଲନ୍ତି।
ଚାଲନ୍ତି।
ଉଛୁଳା ନଦୀରେ ନାବ ବାହା ତୁହି ଧୀର ଭାବ, ଆରେ
ଉଛୁଳା ନଦୀରେ ନାବ,
ହରି ହରି, ବାହା ତୁହି ଧୀର ଭାବ, ଯେଣେ ଇଚ୍ଛା ତେଣେ ଚାଲି ଯା ରେ ମନୁଆ, ଯେଣେ ଇଚ୍ଛା ତେଣେ ଚାଲି ଯା ରେ ମନୁଆ, ସତ୍ୟ ପଥେ ଚାଲ ଧୀରେ ଧୀରେ, ସତ୍ୟ ପଥେ ଚାଲ ଧୀରେ ଧୀରେ ରେ ମନୁଆ, ସତ୍ୟ ପଥେ
ଚାଲ ଧୀରେ ଧୀରେ।
ଇଏ ହେଲା ଭାରତୀୟ ସଂସ୍କୃତି।
ସାଆନ୍ତି।
ବାପା, ଆରେ ପାରି ହେଲେ ଆର ପାରି, ଭେଟିବୁ ଆନନ୍ଦ ପୁରୀ। ମନୁଆ, ପାରି ହେଲେ ଆର
ପାରି,
ଭେଟିବୁ ଆନନ୍ଦ ପୁରୀ। ଆରେ ଆନନ୍ଦେ ଆନନ୍ଦ ଯିବ ମିଶିରେ ମନୁଆ,
ଆନନ୍ଦେ ଆନନ୍ଦ ଯିବ ମିଶିରେ ମନୁଆ,
ସତ୍ୟ ପଥେ ଚାଲ
ଧୀରେ ଧୀରେ,
ସତ୍ୟ ପଥେ
ଚାଲ ଧୀରେ ଧୀରେ ମନୁଆ, ସତ୍ୟ ପଥେ ଚାଲ ଧୀରେ ଧୀରେ।
ଅବୋଲକରା।
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ,
ହେଇଆ
ହେଇଆ ହୋ, ହେଇଆ ହେଇଆ ହୋ,
ମନଟା ଖୁସି ହେଇଗଲା ନା? ଏଇ ଡାକଟା ତ ହଉଛି ମେନ୍ ନାଉରିଆଙ୍କର, ଆଉ ଗୀତ ଗାଇବାରେ କଣ ଥାଏ କି?
ଏ ଅବୋଲକରା, ସମୟ ହେଇଗଲାଣି, ଚାଣକ୍ୟ କଣ କହୁଛନ୍ତି?
ସାଆନ୍ତି। ମତେ ଖାଲି ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଚଳା ଲକ୍ଷ୍ମୀ ଚଳା ପ୍ରାଣା ଚଳଙ୍ଗ ଜୀବିତ ଯୌବନମ, ଚଳା ଚଳେ ଚ ସଂସାରେ ଧର୍ମ ଏକୋ ହିଁ ନିଶ୍ଚଳ। ଧନ ସମ୍ପତ୍ତି ମାନେ ମା ଲକ୍ଷ୍ମୀ, ଇଏ ସବୁବେଳେ ଚଞ୍ଚଳା, ଇଏ ସବୁବେଳେ ଚଳପ୍ରଚଳ, ସବୁବେଳେ ଚଳିବେ। ଆଜି 10 ଟଙ୍କା ଆପଣଙ୍କ ପାଖରେ ଅଛି, କାଲି ନଥିବ। ପ୍ରାଣ ଜୀବନ ଆର ବି ସ୍ଥିରତା ନାହିଁ, ଇଏ ବି ଚଳଚଳ। ଯୌବନ ଇଏ ବି ସବୁଦିନ ନୁହେଁ, ଇଏ ଚଳଚଞ୍ଚଳ, ଇଏ ଅଳ୍ପ ଦିନ ପାଇଁ ଆସେ, ଅତିଥି ଭଳିଆ ଇଏ ଚାଲିଯାଏ ଯୌବନ।
ସିଜିନ ଜିନିଷ।
ମଣିଷ ସଂସାରରେ କର୍ମ ଦ୍ୱାରା ଯେଉଁ ଧର୍ମ ଅର୍ଜନ କରେ ଏବଂ ସଞ୍ଚୟ କରେ, ସେ ଗୋଟିକ ହିଁ ସବୁଦିନ ରହିଥାଏ, ଆଉ ସବୁ ଚଳଚଞ୍ଚଳ ହେଇ ଚାଲିଯାଏ। ମନେ ରଖିଲେ ମଙ୍ଗଳ ହବ।
ସାଆନ୍ତି, କୀର୍ତ୍ତନ ପଦେ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ହିମସ୍ୟାପିରଣେ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ।
ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।